ଉପରେ ଖାଲି ପାହାଡ଼ ଭାଇ ବହୁତ।
Wow.
ପ୍ରଥମ
ଆମେ ବୁଢ଼ା ହେଇଗଲୁଣି, ଫାଷ୍ଟ ଥର ଆସିଥିଲେ, ଏବେ ଯାଉଛୁ ଫାଷ୍ଟ ଆଉ।
ଫାଷ୍ଟ ଥର ଆସିଥିଲେ, ଏବେ ଯାଉଛନ୍ତି ଫାଷ୍ଟ ଥର।
दिमाग खराब हो जाएगा, मैं माँ बहन पे आ जाऊंगा मैं।
ପୁଣି ଥରେ ବ୍ଲଗ୍ରେ ଆପଣମାନଙ୍କୁ ଦିଲ ସେ ସ୍ୱାଗତ। ତ ଆସନ୍ତୁ ଆଉ ଥରେ ଗୋଟେ ୱାଟରଫଲ୍ ଯିବା। ୱାଟରଫଲ୍ ତ ୱାଟରଫଲ୍ର ନାମ ହେଉଛି ମାଙ୍କଡ଼ ଡିଆଁ। ତ ଦେଖିପାରିବେ, ବୋର୍ଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଆମେ ଯାଉଛୁ, ଆମ ମାମୁଁ ମଧ୍ୟ ଯାଉଛି।
ଆଉ ଆମେ ମଧ୍ୟ ଚାଲିକି ଯାଉଛୁ।
ହଁ।
ଆଉ ଟିକେ ଦେଖିବାକୁ ଭଲ ଅଛି ନା ନାହିଁ।
ହଁ, ପ୍ରଥମ ଥର ନା?
ଏଇଟା ପ୍ରଥମ ଥର ଆମର।
ହଁ, ତ ତୁ କେତେ ଥର ଯାଇଛୁ ନା ତୁ ବି ପ୍ରଥମ ଥର?
ଆମେ ବୁଢ଼ା ହେଇଗଲୁଣି, ଫାଷ୍ଟ ଥର ଆସିଥିଲେ, ଏବେ ଯାଉଛୁ ଫାଷ୍ଟ ଆଉ।
ଫାଷ୍ଟ ଥର ଆସିଥିଲେ, ଏବେ ଯାଉଛନ୍ତି ଫାଷ୍ଟ ଥର।
दिमाग खराब हो जाएगा, मैं माँ बहन पे आ जाऊंगा मैं।
ତ ଦେଖିପାରିବେ। ରାସ୍ତା ପୁରା ମାଙ୍କଡ଼ି ଡିଆଁ। ମାନେ ଅଟୋରେ ଏମିତି ବସି ଯାଉଛ, ଲାଇଟ୍ ବି ଚିପିଲେ ଜଳୁଛି।
ନୂଆଗଡ଼ରୁ ଯାଇକି ଆସିଲୁ।
ହଁ।
ନୂଆଗଡ଼ ଯାଇକି ପଳାଇଲୁ ଆମେ। ଚିକେନଟା ଭଲ ଲାଗିଥିଲା ହେଲା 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 ହେଲା। ପକୋଡ଼ା ପରେ ଭଲ ଛାଣିଥିଲେ ହେଲେ ହେଲେ।
ହଁ।
ଆଉ ଖାଇବାକୁ ଦି ଗୁଣ୍ଡା ଭଲ ଲାଗିଲା ଆଉ।
ଝିକିଲା ନା?
ଝିକିଲା, ଭିତରେ ପେଲିକି ନେଲା ଆଉ।
ପେଲିକି ନେଲା।
ହଁ।
ତ ବହୁତ ଡେଞ୍ଜର ରାସ୍ତା। ଆଉ ଆମକୁ କିଛି ପଦବୀରେ ଆମେ ଥିଲୁ। ମୁଁ କ'ଣରେ ଗାଁ ପଦବୀରେ ଅଛି। ଆଉ ମାମୁଁ ସଭାପତି ଥିଲେ, କିନ୍ତୁ ଏ ବର୍ଷ ବିଦାୟ ନେଲେ, କିନ୍ତୁ ବି ତାର ଉପସଭାପତି ଅଛନ୍ତି। ଆଉ ଆମର ବେଲପଡ଼ା ଗ୍ରାମର ସେକ୍ରେଟାରୀ।
ନମସ୍କାର।
ନମସ୍କାର। ତାପରେ କମିଟି, ତାପରେ ଆମର ଏ ବି ମଧ୍ୟ କମିଟି, ତାପରେ ଏ ଆଜ୍ଞା ବି ଆମ ଗାଁର କମିଟି। ତ
ହଁ, ବହୁ ଦିନ ପରେ ଏଠାରେ ଆଜି ଆମେ ଆସିଛୁ, ବହୁତ ଖୁସି। ଆଉ ଏଇଟା ନୂଆ ଜାଗା ଆମ ପାଇଁ। ଆଉ କିଛି ଉପଭୋଗ କରି ଆମେ ଏଠାରୁ ଆଉ ଥରେ ଯିବୁ ଘରକୁ। ଏବେ ଥଣ୍ଡା ବି ଆରମ୍ଭ ହେଇଗଲାଣି। ଅତି ଶୀଘ୍ର ଆମେ ଦେଖିବାକୁ ଯାଉଛୁ ଗୋଟେ ନୂଆ ଜାଗା।
ହଁ, ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ବେଲପଡ଼ା ଗ୍ରାମର ସଭାପତି। ତ କ'ଣ କହିବି, ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଥିଲେ ଭାଇ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଯାହା ମୋର କର୍ତ୍ତବ୍ୟ, ଯାହା ମୋର ତରଫରୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଜାଗା, ମୁଁ ବି ଜାଣିନି, ଆପଣମାନେ
Wow.
ଏତେ ପାଖରେ ଆସିଲେ ପୁରା ଜାଗା ଏମିତି। ତ ଦେଖିପାରିବେ ଜାଗାଟା ଏମିତି। ତ ଦେଖ, ଏମିତି ପ୍ରକାର ଜାଗା ଚାଲିଛି, ବହୁତ ସୁନ୍ଦର ଏରିଆ। ତ ଦେଖିପାରିବେ ଭଉଣୀମାନେ ଭାଇମାନେ ଆସିଛନ୍ତି। ତ ଆପଣମାନେ ଏଠୁ ଦେଖୁଛନ୍ତି ନା, ସେଥିପାଇଁ ଆପଣମାନଙ୍କୁ ଭଲ ନ ଲାଗିପାରୁଥାଏ। କ୍ୟାମେରାଟା ମୋର ଏତେ କ୍ଲିୟର ନାହିଁ। ଆଖିରେ ଦେଖିଲା ପରେ ଯାହା ଅନୁଭବ ହୁଏ ବହୁତ ଭଲ ଲାଗେ। ୱାଇଡ଼ ଆଙ୍ଗେଲ ପୁରା ଦେଖିପାରୁଥିବେ। ତ ଦେଖିପାରୁଥିବେ ଜାଗାଟା ବହୁତ ଭଲ। ତାପରେ ସେଇଠି ପୁଣି କ'ଣ ଆଲବମ୍ ସୁଟିଂ ଚାଲିଛି, ମୁଁ ତ ଜାଣିନି ଭାଇ। ଆମ ତରଫରୁ ତ ସେ ଗରିବ ଜୀବନରେ ସେମିତି ନାହିଁ। ଆପଣଙ୍କର ଭଲ ପାଇବା ଅଛି ତ ତାହେଲେ ନିଶ୍ଚୟ ଆଗକୁ ପାଖରେ ଯିବା ପାଇଁ ଚେଷ୍ଟା କରିବା। ପୁରା ପର୍ବତ ଏମିତି ତ ଦେଖିପାରିବେ, ପୁରା ଉପରେ ଖାଲି ପାହାଡ଼ ଭାଇ ବହୁତ। ଚଷମା ଟିକେ ଲଗେଇବି ଭାଇ ଯାହାହେଲେ ମଧ୍ୟ।
ଭାଇ, ଗୋଟେ କଥାଟି କହିବି, ବହୁତ ଦୁଃଖ ଲାଗୁଛି। ମୋର ବହୁତ ସ୍ୱପ୍ନ ଅଛି କି ମୁଁ ଗୋଟେ କ୍ୟାମେରା କିଣିବି ବୋଲି। ଦେଖିପାରୁଥିବେ, ଏହି କ୍ୟାମେରାଟି ମୋର ବହୁତ ପସନ୍ଦ। ଏମିତି କ୍ୟାମେରା ଗୋଟେ ଧରିବି ଏ ଆଶାରେ ବହୁତ ଆଶା ଥିଲା, କିନ୍ତୁ ଏ ଭାଇଟି ଧରିଛି। ତ କ'ଣ କହିବି? ତ ଦେଖିପାରୁଥିବେ, ଆଉ ଏଠି ପୋଲିସ ବସିଛି, କାହିଁକିନା ଏଠି ଅସୁବିଧା ସୁବିଧା ରହୁଛି ନା, ସେଇଥିପାଇଁ। ଜଳଟା ଏମିତି। ସେଇଠି ଗୋଟେ ପୋଲିସ ବସିଛି, କାହିଁକି ନା ଇଆଡ଼େ ପୁରା ସୁଟିଂ ଚାଲିଛି। ଏଇଠି ଜଣେ ମରିଗଲେ ବି ବୋଲି କହୁଛନ୍ତି। ଫଟୋ ଗୋଟେ ଉଠେଇବାରେ ଏତେ ଦୂର।
ଏଇଠି ରହୁନ, ଲାଇନରେ ଫଟୋ କାଢ଼ିବା।
ହଁ, ଶେଷ କରୁଛୁ। ହାଇ କର। ତ ଦେଖିପାରୁଥିବେ ଜଳପ୍ଲାବନଟା, ବହୁତ ଖୁସି ନା?
ଆମର ଭାଇମାନେ ମଧ୍ୟ, ମୋହନା ଭାଇମାନେ ଆସିଲେ।
ହଁ,
ଦେଖିପାରୁଛୁ ଆମର ଏରିଆ ଭାଇମାନେ।
ହଁ।
ଆଉ ଜାଗା ଦେଖିବାକୁ ବହୁତ ଭଲ ଲାଗିଲା।
ମାନେ ଚାରିଆଡ଼ୁ ଦେଖିଲେ ଆପଣମାନେ ଭାବି ପାରିବେନି କି ଏମିତିକାର ଦୃଶ୍ୟ ଅଛି ବୋଲି। ଭାଇ, କିଛି ଟିକେଟ୍ ଫିକେଟ୍ କିଛି ନାହିଁ, ବିନା ଟିକେଟ୍ରେ ଆସିଲୁ, ଦେଖିଲୁ। ତ ଏଇଟା କୋଉ ଜାଗା ପାଖାପାଖି କହିଦେବେ?
ଆମର ଛେଳିଗଡ଼ ଡେଇଁଲା ପରେ ପେଟ୍ରୋଲ ପମ୍ପ ଆସିବ ମହେନ୍ଦ୍ରଗଡ଼ର, ସେଇଠୁ ରାଇଟ୍ ସାଇଡ୍ ଯିବେ ସିଧା, ସେଠାରୁ ପ୍ରାୟ 5-6 କିଲୋମିଟର ପଡ଼ିବ ଆପଣମାନଙ୍କୁ। ସେଠାରେ ଦେଖିବେ ମାଙ୍କଡ଼ି ଡିଆଁ 1 କିଲୋମିଟର ଲେଖା ହେଇଛି। ସେଠାରୁ ରାଇଟ୍ ସାଇଡ଼୍କୁ ଆସିବେ, ସେଠୁ ଆଉ କିଛି ଦୂରକୁ ଆସିଲା ପରେ 500 ମିଟର ଲେଖା ହେଇଛି। ସେ 500 ମିଟରରୁ ଆପଣମାନେ ଚାଲିକି, ଟିକେ ପାକା ରାସ୍ତା ନାହିଁ, ଆପଣମାନେ ଚାଲିକି ଆସିଲା ପରେ କିଛି ଦୂର ମାତ୍ରାରେ ପାଉଁଚ ପଡ଼ିଛି। ସେ ପାଉଁଚ ପଡ଼ିଲା ପରେ ଆପଣମାନେ ଦେଖିପାରିବେ କି ୱାଟର ଯେମିତିକି କ୍ଷୀର ସଦୃଶରେ ପଡ଼ୁଅଛି।
ତ ରହିଲୁ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଯଦି ବି ଭଲ ଲାଗୁନି କ୍ଷମା କରିଦେବେ। ବାଏ।